ଉପରମୁଣ୍ଡରେ ଲଗାଣ ବର୍ଷା ଆଉ ହୁ ହୁ ହୋଇ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସ୍ଥିତି ଏମିତି ଯେ ପ୍ରଥମେ 4ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ଆଉ 6ଟି ଗେଟ୍ ଖୋଲାଯିବାକୁ ପଡ଼ିଛି। ଅର୍ଥାତ୍ ଏବେ ମୋଟ 10ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟାଜଳ। ପୂର୍ବ ଘୋଷଣା ମୁତାବକ ଗୁରୁବାର ପୂର୍ବାହ୍ନ 11ଟା ପରେ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ପରମ୍ପରା ଅନୁସାରେ ପୂଜାପାଠ ପରେ ପ୍ରଥମେ 7 ନମ୍ବର ଫାଟକ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ମୋଟ 4ଟି ସୁଇଚ୍ ଗେଟ୍ ଖୋଲି ଜଳ ନିଷ୍କାସନ ଆରମ୍ଭ ହୋଇଥିଲା। ବାମ ପାର୍ଶ୍ୱରେ 3ଟି ଏବଂ ଡାହାଣ ପାର୍ଶ୍ୱରେ ଗୋଟାଏ ଗେଟ୍ ଖୋଲାଯାଇ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଜଳଭଣ୍ଡାରର ଜଳସ୍ତର ଅପ୍ରତ୍ୟାଶିତ ଭାବରେ ବଢ଼ିବାରୁ ଆଉ 6ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦର ମୋଟ 10ଟି ଗେଟ୍ ଦେଇ ପ୍ରଖର ସ୍ରୋତରେ ମହାନଦୀକୁ ମାଡ଼ି ଚାଲିଛି ବନ୍ୟା ଜଳ। ଆଉ ସବୁଠାରୁ ବଡ଼ କଥା, ମାତ୍ର 2 ଦିନ ଭିତରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ପ୍ରାୟ 9 ଫୁଟ ବଢ଼ିଛି। 6 ତାରିଖ ସକାଳେ ଜଳଭଣ୍ଡାରର ଜଳସ୍ତର 603 ଫୁଟ ଥିଲା। ସେତେବେଳେ ଡ୍ୟାମକୁ ପ୍ରାୟ 46,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। କିନ୍ତୁ ବୁଧବାର ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର ବଢ଼ି 612.97 ଫୁଟରେ ପହଞ୍ଚିଥିଲା। ଉପରମୁଣ୍ଡରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ବ୍ୟାପକ ମାତ୍ରାରେ ପାଣି ପ୍ରବେଶ କରୁଛି। ଆଉ ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ଆଗକୁ ଯଦି ଜଳ ପ୍ରବାହ ଆହୁରି ବଢ଼େ, ତେବେ ହୀରାକୁଦର ଆଉ ଅଧିକ ଗେଟ୍ ଖୋଲାଯାଇପାରେ। ସ୍ଥିତି ଉପରେ ଜଳସମ୍ପଦ ବିଭାଗ ଏବଂ ଡ୍ୟାମ କର୍ତ୍ତୃପକ୍ଷ ଲଗାତାର ନଜର ରଖିଛନ୍ତି। ଏପଟେ ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳ ପାଇଁ ବଢ଼ିଛି ସତର୍କତା। ମହାନଦୀ ଏବଂ ଏହାର ଶାଖା ନଦୀମାନଙ୍କରେ ହଠାତ୍ ଜଳସ୍ତର ବଢ଼ିପାରେ। ତେଣୁ ନଦୀ କୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନଦୀ ଗର୍ଭକୁ ନ ଯିବା, ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି କିମ୍ବା ଭିଡିଓ ନ କରିବାକୁ କୁହାଯାଇଛି। ହୀରାକୁଦର 10ଟି ଗେଟ୍ ଏବେ ଖୋଲା। ମହାନଦୀକୁ ଛୁଟି ଚାଲିଛି ବନ୍ୟାଜଳ। ଆଉ ଏବେ ସମସ୍ତଙ୍କ ନଜର ଉପରମୁଣ୍ଡର ବର୍ଷା, ହୀରାକୁଦର ଜଳସ୍ତର ଏବଂ ମହାନଦୀର ଗତିବିଧି ଉପରେ।